2 କପ୍ ମଇଦା ନେଇଛି, ଚିନି 1 ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍। ମୁଁ ଏଠି ଉଷୁମ ପାଣି ନେଇଛି। ଟିକେ ଟିକେ ଦେଇକି ଡୋ ପ୍ରସ୍ତୁତ କରିନେବା। ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଭଲ ଭାବରେ ଚକଡ଼ି ନେଇଛି। ଭାଗ ଭାଗ କରିନେବା, କାଟି ନେବା, ଏମିତି ଗୁଳା କରିନେବା। ଟିକେ ମଇଦା ଡଷ୍ଟ କରିନେବା, ବେଲି ନେବା, ଘିଅ ଲଗେଇ ନେବା। ପତଳା ପତଳା କରିକି କାଟି ନେବା। ସବୁ ଯାକ ଏମିତି ଏକାଠି କରିନେବା, ଏମିତି ଲମ୍ବା କରିନେବା, ଫୋଲ୍ଡିଂ କରିନେବା, ଏମିତି ଟୁଇଷ୍ଟ କରିନେବା। ଯାକ ଲଛା ବର୍ଣ୍ଣ ତିଆରି କରି ନେଇଛି। ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ମଇଦା ଡଷ୍ଟ କରିନେବା, ହାଲକା ହାତରେ ବେଲି ନେବା। ଟିକେ ଗରମ କରି ନେଇଛି। ଦି ପଟୁ ଟିକେ ସେକି ନେବା, ଉଲଟେଇ ନେବା, ଘିଅ ଲଗେଇ ନେବା କି ସେକି ନେବା। ପରଟାଟି ହୋଇଗଲାଣି। ଆମର ଲେୟର ଗୁଡ଼ିକ ବାହାରି ପଡ଼ିଛି। ଏବେ ଲଛା ପରଟାଟି ପ୍ରସ୍ତୁତ ହୋଇଯାଇଛି। ନିହାତି ପ୍ରସ୍ତୁତ କରିକି ଗରମା ଗରମ କିନ୍ତୁ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ।